କିନ୍ତୁ ମନେ ରଖ, ଏଇ କଥା ଯେମିତି କେହି ନ ଜାଣନ୍ତି।
କେହି ନ ଜାଣନ୍ତି କ'ଣ ମା? ଆପଣ କୋଉ କଥା କହୁଥିଲେ?
ମା, ତମେ ମୋତେ କ'ଣ ଲୁଚଉଛ କୁହ ତ? ଦେଖ ମା, ତମେ ନିଜେ ହିଁ କହିଥିଲ ଆମ ପରିବାରରେ କେହି କାହା କଥା ଲୁଚେଇବେନି, ଆଉ ତମେ ନିଜେ ସେ ନିୟମ ଭାଙ୍ଗୁଛ। କେମିତି ହବ ବା? କୁହ, କ'ଣ ହେଇଛି ତ କୁହ।
ମା, ଏଇଟା ତ ସେଇ ସୁନା ଚୁଡ଼ି ଡବା ନା? ବାପା ଆପଣଙ୍କୁ ଏଇଟା ଗିଫ୍ଟ ଦେଇଥିଲେ ବୋଲି ଆପଣ ଆମକୁ ସେଦିନ କହୁଥିଲେ। ହେଲେ ମା, ଏବେ ଆକୁ ଆପଣ କାହିଁ ବାହାର କରୁଛନ୍ତି?
ଏ ଅଭି, ଚୁଟା ନେ, ଲୁଚେଇ ଦେ, ନହେଲେ ଭାଉଜ ଦେଖିଦେବେ। ନେ।
ଆରେ, ମୋ ପାଖରେ ଚୁଡ଼ିଟା ଦେଖିଲେ ମୋତେ ଗାଳି ଶୁଣିବାକୁ ପଡ଼ିବ। ଆଶିଷ, ନେ ନେ, ରଖ।
ଆରେ, ମୁଁ ୟାକୁ କ'ଣ କରିବି?
ଏସବୁ କ'ଣ ଚାଲିଛି?
ମା।
ସେ କଥା କ'ଣ କି, ଦି ବୋହୂଙ୍କୁ ତ ମୁଁ ସୁନା ଜିନିଷ ଦେଇଥିଲି, ହେଲେ ଭୂମିକୁ କିଛି ଦେଇନଥିଲି ତ ସେଇଥିପାଇଁ ଭାବିଲି ଏଇ ଦିଟା ବାଉଟି ମୁଁ ଭୂମିକୁ ଦେଇଦେବି।
ନା ମା, ମୋର ଏଇଟା ଦରକାର ନାହିଁ। ଆପଣ ମୋତେ ଆଉ ଆକାଶକୁ ଗୋଟେ ରୁମ୍ ଗିଫ୍ଟ କରିବେ ବୋଲି ଆଗରୁ କହିଛନ୍ତି ତ, ମୋର ଏଇଟା ଆଉ ଦରକାର ନାହିଁ। ଆଶିଷ, ଦେଲ। ମା, ଏଇଟା ଖାଲି ସୁନା ଚୁଡ଼ି ନୁହଁ, ଏଇଟା ହେଉଛି ବାପାଙ୍କର ଶେଷ ସନ୍ତକ। ଏ ଚୁଡ଼ି ସହିତ ଆପଣ ଆଉ ବାପାଙ୍କର କେତେ ସ୍ମୃତି ଯୋଡ଼ି ହେଇକି ଥିବ। ଆପଣ ଏଇ ଚୁଡ଼ିକୁ ସବୁଦିନ ସାଇତିକି ରଖନ୍ତୁ। ମା, ଏଇ ଚୁଡ଼ିଟା ବହୁତ ଦିନ ହେବ ରହିଯାଇଛି ବୋଲି ବୋଧେ ଏମିତି ଫିକା ଦେଖାଯାଉଛି। ଆକୁ ପଲିଶ କରିଦେଲେ ଇଏ ପୁଣି ଥରେ ପୁରା ଚକଚକ କରିବ। ମୁଁ ଗୋଟେ କାମ କରୁଛି, ମୁଁ ଆଜି ଏ ଚୁଡ଼ିଟାକୁ ନେଇକି ପଲିଶ କରିଦେଇକି ଆଣୁଛି। ଦିଅନ୍ତୁ ମା, ଦିଅନ୍ତୁ।
ନା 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 ନା, କିଛି ଦରକାର ନାହିଁ କି, ଠିକ୍ ଅଛି।
ଦରକାର ଅଛି ମା। ଆଉ ଏଇଟା ତ ପୁରୁଣା ଦେଖାଯାଉଛି, ପଲିସ କରିଦେଲେ ପୁରା ନୂଆ ହେଇଯିବ। ଆମେ ୟାକୁ ପଲିସ କରିକି ତମକୁ ଫେରେଇ ଦେବୁ। ତାକୁ ତମେ ଆମ ତରଫରୁ thank you gift ବୋଲି ଭାବି ନେବ। ମା, ଚାଲ ଭୂମି, ଯିବା।
ସନ, ସବୁ ଗଡ଼ବଡ଼ ହେଇଗଲା। ଏବେ କ'ଣ ହବ? କେମିତି ସେ ବାଉଟି ମୁଁ ପାଇବି? କେମିତି ବିକିବି? କେମିତି ଏବେ ଘର କାମ ଆରମ୍ଭ ହବ କହିଲ?
ଭଲ ହେଲା ଆକାଶ, ଆମେ ଏଇ ଚୁଡ଼ିଟା ମାଆଙ୍କଠାରୁ ନେଇ ଆସିଲେ।
ହଁ, ୟାକୁ ଭଲସେ ପଲିସ କରି ଚକାଚକ କରି ମାଙ୍କୁ ଦେବା। ଭୂମି, ତମେ ହସୁଛ କ'ଣ ପାଇଁ? ମୁଁ କିଛି ଭୁଲ କହିଲି କି?
ନା ଆକାଶ, ମୁଁ ଏଇ ସୁନା ଚୁଡ଼ିଟା ପଲିଶ କରିବା ପାଇଁ ମାଆଙ୍କଠୁ ଆଣିନି। ମୁଁ ଏମିତି ଏଥିପାଇଁ କଲି ଯେ କାହିଁକିନା ମାଆଙ୍କ ପାଖରେ ଏଇ ସୁନା ଚୁଡ଼ି ଛାଡ଼ି ଆଉ କିଛି ବି ଗହଣା ନାହିଁ। ଆଉ ମା ଯଦି ଏ ସୁନା ଚୁଡ଼ି ବିକିକି ଆମ ପାଇଁ ରୁମ୍ କରିବା କଥା ଭାବୁଥିବେ, ତାହେଲେ ସେମିତି କେବେ ବି କରିପାରିବେନି। ଏମିତିରେ ବି ଆମେ ଯଦି ମାଆଙ୍କୁ ଏ ବିଷୟରେ କିଛି ବି ପଚାରିବା ନା, ସେ ଆମକୁ ସତ କଥା କେବେ ବି କହିବେନି। ଆଉ ଓଲଟା ତାଙ୍କୁ ଲାଗିବ ଯେ ଆମେ ତାଙ୍କ ଉପରେ ଡାଉଟ୍ କରୁଛୁ। ସେଥିପାଇଁ ଏଇ ବାଟଟା ମୋତେ ସବୁଠୁ ଠିକ୍ ଲାଗିଲା।
ବାह ଭୂମି ବାह, ଆଉ ତମକୁ ମାନିବାକୁ ପଡ଼ିବ। ଆଉ ମୁଁ ଭାବିଥିଲି ତମେ ଇଣ୍ଟେଲିଜେଣ୍ଟ, ହେଲେ ଏତେ ଇଣ୍ଟେଲିଜେଣ୍ଟ ବୋଲି ମୁଁ କେବେ ବି ଭାବିନଥିଲି। ଭୂମି, ତମ ଆଇଡ଼ିଆ।
ଏବେ ଜାଣିଲ ତ?
ଆରତି, ଆରତି, ଶୁଣ, ମତେ ଗୋଟେ କଥା କୁହ।
କୋଉ କଥା ପଚାର।
ତମେ ମୋ ପାଇଁ କିଛି ବି କରିପାରିବ?
ମୁଁ ମାନେ?
ପ୍ଲିଜ୍ ମନା କରିବନି। ତମେ ଅଗ୍ନିକୁ ସାକ୍ଷୀ ରଖି ମୋତେ ବାହା ହେଇଛ, ମୋତେ ସ୍ୱାମୀ ବୋଲି ମାନିଛ, ମୋ ସୁଖ ଦୁଃଖର ସାଥୀ ହେଇଛ, ଆଉ ମୋତେ ସାରା ଜୀବନ ସପୋର୍ଟ କରିବ ବୋଲି କଥା ଦେଇଛ। ଆଉ ଏବେ ତମକୁ ତମ ସ୍ତ୍ରୀ ଧର୍ମ ପାଳନ କରିବାକୁ ହବ, ମୋତେ ଗୋଟେ ହେଲ୍ପ କରିବାକୁ ହବ।
ହଉ ହଉ ହଉ, ଠିକ୍ ଅଛି, ମୁଁ ହେଲ୍ପ କରିବି। କ'ଣ କରିବାର ଅଛି କୁହ।
ଚୋରି।
କ'ଣ ତମେ ମୋତେ ଚୋରି କରିବାକୁ କହୁଛ? ତମ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ କାହିଁକି ଚୋରି କରିବି?
ଦେଖ ଆରତି, ତା ଛଡ଼ା ଆଉ କିଛି ବାଟ ନାହିଁ। ତମକୁ ଭୂମି ଭାଉଜଙ୍କ ବ୍ୟାଗରୁ ମାଙ୍କ ସେ ସୁନା ଚୁଡ଼ି ଚୋରି କରିବାକୁ ପଡ଼ିବ।
ଆୟୁଷ, ତମେ ଯାହା ବି କହୁଛ ସେ କଥା ନିଜେ ଜାଣିପାରୁଛ ତ?
ହଁ ଜାଣିଛି, ତମେ ମୋତେ କଥା ଦେଇଛ, ଏବେ ତମେ ମନା କରିପାରିବନି। ତା ଛଡ଼ା ମୁଁ ତମକୁ ଭଲ ଉଦ୍ଦେଶ୍ୟରେ ଚୋରି କରିବା ପାଇଁ କହୁଛି, କାହାର ଅନିଷ୍ଟ କରିବା ପାଇଁ ନୁହଁ।
ମାନେ?
ମାନେ ଏ ଚୋରିରେ କାହାର କିଛି କ୍ଷତି ହେବନି, ବରଂ ଭଲ ହବ।
ଦେଖ ଆୟୁଷ, ଯଦି ତମେ ମୋତେ ସତରେ ବିଶ୍ୱାସ କରେଇଦେବ ଯେ ଏ ଚୋରିରେ କାହାର ଭଲ ହବ, ତାହେଲେ ଯାଇକି ମୁଁ ଏ ବିଷୟରେ କିଛି ଚିନ୍ତା କରିବି।
ଏଇଟା ଚୋରି ନୁହଁ ସିଦ୍ଧି, ଏଇଟା ଗୋଟେ ହେଲ୍ପ ବୋଲି ଭାବ। ଆକ୍ଚୁଆଲି ତମେ ଏ କାମଟା କରିଦେଲେ ପରିବାର ସମସ୍ତେ ଖୁସି ହେବେ। ତମେ କାମ କରିବ ନା?
ତମ ମୁଣ୍ଡ କାମ କରୁନି କି ଅଭି? ମୁଁ ଯଦି ଧରା ପଡ଼ିବି ନା, ସେମାନେ ମତେ ବହୁତ ଖରାପ ଭାବିବେ।
ନାଇଁ ସିଦ୍ଧି, ନାଇଁ, ସେମିତି କିଛି ବି ହବନି। ତମ ଛଡ଼ା ସେ ସୁନା ଚୁଡ଼ି ଆଉ କେହି ବି ଆଣିପାରିବେନି। ଦେଖ, ଆମ ପାଖରେ ଆଉ କିଛି ବି ବାଟ ନାହିଁ। ଆଉ ଆରତି ଭାଉଜ ତ ଏ କାମ କରିବା ପାଇଁ ଜମା ବି ସାହସ କରିବେନି। ବାକି ରହିଲା ଆମ ତିନି ଭାଇ। ଆମ ତିନି ଭାଇଙ୍କ ଭିତରୁ ଏ କାମ ଯିଏ ବି କରିବ, ଭୂମି ଭାଉଜ ଏମିତି ଚୁଟକିରେ ଆମକୁ ଧରିନେବେ। ବାକି ଆଉ କିଏ ରହିଲା? ତମେ। ମୋ ପାଇଁ, ମୋ ମାଙ୍କ ଖୁସି ପାଇଁ ତମେ କାମ କରିବ ନା? ଭୂମି ଭାଉଜଙ୍କ ବ୍ୟାଗରୁ ସେ ସୁନା ଚୁଡ଼ି ଆଣିକି ଦବ ନା?
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ଆକାଶ, ଆଜି ଏତେ ଦିନ ପରେ ଆମକୁ ଏମିତି ଟାଇମ୍ ମିଳିଛି। ଦେଖ, ଏଇ ରୁମ୍ରେ ଖାଲି ତମେ ଅଛ ଆଉ ମୁଁ ଅଛି, ଆଉ ମୋତେ ଏଇ ମୋମେଣ୍ଟଟା ବହୁତ ଭଲ ଲାଗୁଛି।
ଏଇ ମୋମେଣ୍ଟକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ?
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୋ ଯାଏ ରେ।
ତୋର ଟିକେ ଛୁଆରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
नैन बंजारों में मुश्किलें आ बैठी हैं, इश्क बेचैनी की ये तलब ला बैठी है। ऐसे ना यूं देखो देखो जानो, ऐसे ना यूं देखो जानो, ओ ना जाए हम भी तेरे जानो, ऐसे ना यूं देखो जानो। ओ, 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 कभी आंखों से ये बयां करे मेरी आदतें, दिल है यही अब बेजुबां तेरी रात के। जैसे हमदम मिले कैसे हरदम मिले, इतनी हंसी हो फिर ये सादगी है कैसे। आसमां मेरा है दिल जो ये तेरा है, उड़ रहा मैं हद तोड़े दिल पे जाने जा, धुन तेरी आ बैठी है। ओ इश्क बेचैनी की ये तलब ला बैठी है। ऐसे ना यूं देखो देखो जानो, ऐसे ना यूं देखो।
हो ना जाए हम भी तेरे जानम, ऐसे ना यूं देखो जानम।
ଇଲୋ ରଶ୍ମି, ଇଲୋ କ'ଣ ହେଲା? ତୁ ଏଡ଼େ ଜୋରେ ପାଟି କାହିଁ କଲୁ?
ଏ ମା, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଆକାଶ ଆଉ ଭୂମି, ସେମାନେ ଦି ଜଣ ତାଙ୍କୁ ନୂଆ ବେଡରୁମ୍ ତାଙ୍କୁ ମିଳିଯାଇଛି, ଆଉ ସେମାନେ ତାଙ୍କୁ ନୂଆ ବେଡରୁମ୍ରେ ଏକାଠି ଅଛନ୍ତି, ଆଉ ପୁରା ରୁମ୍ ଫୁଲରେ ସଜା ହେଇଛି। ମୁଁ ଏବେ ହବାକୁ ପାରିବିନି। ନାଇଁ, ଏମିତି ହେଇପାରିବନି। ମୁଁ ମତେ କିଛି ଗୋଟେ, ମା ବୁଝିଲୁ, ମତେ ସେମାନଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ଏମିତି ହବାକୁ ଜମା ବି ଦେବି ନାହିଁ।
ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣୁ। ତୁ ଏମିତି ହବାକୁ ଦବୁନି, ଠିକ କଥା ଯେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କିନ୍ତୁ ତୁ ତ ଯାହା ପଇଁତରା କଲୁ ସବୁ ଫେଲ ମାରିଲା। ଏବେ ପୁଣି କ'ଣ କରିବୁ?
ମୁଁ ଏତେ ସହଜରେ ଜମା ବି ହାର ମାନିବିନି। ମତେ ଏସବୁର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ମତେ ଏମିତି କିଛି ଗୋଟେ ପ୍ଲାନ୍ ବନେଇବାକୁ ପଡ଼ିବ ଯେମିତି ସେ ଭୂମି ସବୁଦିନ ପାଇଁ ଶେଷ ହେଇଯିବ।
ତୁ କ'ଣ କରିବାକୁ ଚାହୁଁଛୁ ରଶ୍ମି?
ମୁଁ ସେ ଭୂମିକୁ ଜୀବନରୁ ମାରିଦେବି, ତାକୁ ମୋ ରାସ୍ତାରୁ ସବୁଦିନ ପାଇଁ ସଫା କରିଦେବି। ଆଉ ତାପରେ ମୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆପେ ଆପେ ମୋର ସବୁ ରାସ୍ତା କ୍ଲିୟର ହେଇଯିବ। ଛାଡ଼ିବିନି, ଛାଡ଼ିବିନି ସେ ଭୂମିକୁ।
ଭୂମି, ଚାଲ, ତମ ଲେଟ୍ ହେଲାଣି, ମୁଁ ତମକୁ ଛାଡ଼ି ଦେଇକି ଆସୁଛି।
ଟିକେ ଆକାଶ, ମୁଁ ଖାଲି ଚେକ୍ କରିଦିଏ ସବୁ ଜିନିଷ ଅଛି ନା ନାହିଁ।
ହଉ।
ଆରତି, ଭୂମି ପା ଯୋଉ ବ୍ୟାଗ୍ ଧରିଛନ୍ତି ସେଇଥିରେ ଚୁଡ଼ି ଅଛି।
ସିଦ୍ଧି, ସେ ଟେବୁଲ ଉପରେ ଯୋଉ ବ୍ୟାଗ୍ ଦେଖୁନ, ତାର ଭିତରେ ଚୁଡ଼ି ଅଛି।
ଭୂମି ଭାଉଜ, ଟିକେ ଶୁଣିବ?
କ'ଣ ହେଲା ଆଶିଷ? ମୋର ଲେଟ୍ ହେଉଛି, କୁହ ଜଲ୍ଦି।
ଭାଉଜ, ଟିକେ ଖାଲି ଶୁଣ, ଗୋଟେ ମିନିଟ୍।
ଓଫୋ ଆଶିଷ, ତମେ ମତେ ନା କେବେ ବି ହସ୍ପିଟାଲକୁ ଠିକ୍ ଟାଇମ୍ରେ ପହଞ୍ଚିବାକୁ ଦବନି। ହଉ ରୁହ, ମୁଁ ଆସୁଛି।
ଭୂମି, ଟିକେ ରୁହ, ମୁଁ ବାଇକ୍ ଚାବି ନେଇକି ଆସୁଛି।
ଆରତି, ଜଲ୍ଦି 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 ଯାଅ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତମେ ଦୁଇ ଜଣ ଏଠି କ'ଣ କରୁଛ?
ସିଏ ଆପଣଙ୍କର ବି ଶତ୍ରୁ ଆଉ ମୋର ବି ଶତ୍ରୁ, କାହିଁକିନା ସେ ଆପଣଙ୍କର ବି କ୍ଷତି କରିଛି ଆଉ ମୋର ବି କ୍ଷତି କରିଛି। ତେଣୁ ସେଇ ହିସାବରେ ଆମେ ଦୁଇ ଜଣ ଗୋଟେ ଟିମ୍ ହେଲେ ନା। ଶୁଣନ୍ତୁ, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କ ଭରସା ଜମା ବି ଭାଙ୍ଗିବିନି, ଆପଣଙ୍କୁ ଜମା ବି ଡିସଆପଏଣ୍ଟ କରିବିନି। ହଁ, ମୁଁ ଆପଣଙ୍କୁ ହିଁ ସପୋର୍ଟ କରିବି। Thank you, thank you. ମୁଁ ଆପଣଙ୍କୁ ନିଶ୍ଚୟ ଫୋନ୍ କରିକି ଜଣାଉଛି। ହଁ।
ରଶ୍ମି, କ'ଣ ହେଲା? ସେ କ'ଣ କହିଲେ?
ମା, ସିଏ ଆମ କଥାରେ ରାଜି ହେଇଗଲେ। ସିଏ ଆମକୁ ସପୋର୍ଟ ବି କରିବେ ଆଉ ହେଲ୍ପ ବି କରିବେ।
ଭାଇ, ମାନେ ମୁଁ ଆକ୍ଚୁଆଲି
ତମେ ଦୁଇ ଜଣ ଚୁଡ଼ି କାହିଁ ଧରିଛ?
କାହିଁ ନାଇଁ ତ ଭାଇ, ମୁଁ ତ ଧରିନି।
ହଁ, ଚୁଡ଼ି କାହିଁ? ଚୁଡ଼ି ତ ନାହିଁ।
ଆଚ୍ଛା, ଏ ଟିକେ ଆଗରୁ ତ ଚୁଡ଼ି ବକ୍ସ ତମମାନଙ୍କ ହାତରେ ଥିଲା। ମାଙ୍କ ଚୁଡ଼ିରେ ତମମାନଙ୍କର କାମ କ'ଣ?
ଏବେ କ'ଣ ହବ?
ଆକାଶ ଭାଇ ଜାଣିଗଲେ ପ୍ରୋବ୍ଲେମ୍ ହେଇଯିବ, କିଛି ଗୋଟେ ଭାବିବାକୁ ପଡ଼ିବ।
ଆକାଶ, ମୁଁ ରେଡି, ଚାଲ ଯିବା। ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ଏଇ ଦୁଇ ଜଣ ମାଙ୍କ ସୁନା ଚୁଡ଼ି ନେବାକୁ ଚେଷ୍ଟା କରୁଥିଲେ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସିଦ୍ଧି, ସିଦ୍ଧି, ତମେ ଚୁଡ଼ି କ'ଣ ପାଇଁ ଚୋରି କରିଥିଲ?
ଆରେ ଭାଇ, ସିଦ୍ଧି କାହିଁ ଚୋରି କରିବେ? ଆରତି ଭାଉଜ ଚୋରି କରୁଥିଲେ।
ଆରେ ଆରତି କ'ଣ ପାଇଁ ଚୋରି କରିବେ? ସିଦ୍ଧି ଚୋରି କରିଛନ୍ତି।
ନାଇଁ, ଆରତି ଭାଉଜ ଚୋରି କରୁଥିଲେ, ମୁଁ ନିଜେ ଆଖିରେ ଦେଖିଛି।
ଦେଖ ଅଭି, ତୁ ଆରତିଙ୍କ ନାଁରେ କିଛି ବି କହିବୁନି। ଚୁଡ଼ି ସିଦ୍ଧି ଚୋରି କରିଛନ୍ତି।
ଚୋରି ଆରତି ଭାଉଜ ହିଁ କରୁଥିଲେ।
ସିଦ୍ଧି, ତମେ ସତ କଥା କୁହ, ତମେ ଚୋରି କରିଛ ନା?
ଆରେ ସିଦ୍ଧି କାହିଁକି ଚୋରି କରିବେ? କ'ଣ ଦରକାର ତାଙ୍କର?
ଦେଖ ଅଭି, ଆରତି ଚୋରି କରିନାହାନ୍ତି, ସିଦ୍ଧି ଚୋରି କରିଛନ୍ତି।
ଆରତି ଭାଉଜ ଚୋରି କରୁଥିଲେ। ଆରତି ଭାଉଜ ହିଁ ଚୋରି କରୁଥିଲେ, ମୁଁ ନିଜ ଆଖିରେ ଦେଖିଛି।
ଆରତି ସିଦ୍ଧିକୁ ଅଟକଉଥିଲେ, ବୁଝିପାରିଲୁ?
ଆରେ ଆରତି ଭାଉଜ ଚୋରି କରିବା ବେଳେ ସିଦ୍ଧି ତାଙ୍କୁ ଅଟକଉଥିଲେ।
ଆରେ ମୁଁ କହୁଛି ବା ସିଦ୍ଧି ଚୋରି କରିଥିଲେ, ତୁ କ'ଣ ପାଇଁ ବାରମ୍ବାର ଆରତିଙ୍କୁ ବ୍ଲେମ୍ କରୁଛୁ?
ଆଉ ତୁ ମିଛଟା ସିଦ୍ଧିକୁ ବ୍ଲେମ୍ କରିବୁ?
ଆରେ
କହିବି।
ଝଗଡ଼ା ବନ୍ଦ ହେଲା। ଏବେ ଆଉ କେହି ବି ଗୋଟେ ପଦ କଥା କହିବନି। କ'ଣ ଭାବିଛ ତମମାନେ? ହଁ,